ନମସ୍କାର, ଆପଣମାନକେ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଯେନ୍ ଜାଗା ଆପଣମାନକେ ଦେଖାଉଛୁଁ, ଏଇଟା ହଉଛେ ଭାରତ ବର୍ଷର ଓଡ଼ିଶା ପ୍ରଦେଶ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ପାଖେ ଥିବାର ବୁକରାମୁଡ଼ା ଗାଁ। ଆଉ ବୁକରାମୁଡ଼ା ଗାଁ ପାଖେ ଇ ଜାଗାଟା ରହିଛେ, ଯେନ୍ଟାକି କହେସୁଁ ଆମେ ମୂଳଖୋଲ। ଆଉ ଆଜ୍ ଆପଣମାନକେ ମୂଳଖୋଲର ଇତିହାସ, ମୂଳଖୋଲର ପ୍ରାକୃତିକ ସୌନ୍ଦର୍ଯ୍ୟ କେ ସବୁ ଦେଖାବାର୍ ଲାଗି ଆମେ ଆସିଛୁଁ। ବହୁତ ସୁନ୍ଦର ଜାଗାଟା ହେଇଛେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛେ ଏଇ ଜାଗାଟା। ଆପଣମାନେ ନିଶ୍ଚୟ ଥରେ ଆବାର୍ ଲାଗି ମନ ଲାଗ୍ବା। ଦେଖୁନ୍ କେତେ ବଢ଼ିଆ ଜାଗାଟା ହେଇଛେ ଆଉ ବହୁତ ସୁନ୍ଦର ଲାଗୁଛେ ଏଇ ଜାଗାଟା ପ୍ରକୃତିରେ। ଦେଖୁନ୍, ଯେନ୍ ସବୁ ଗଛ ଖୁଟ ଅଛେ, ଆମେ ତ ବହୁତ ଡଙ୍ଗରର ବହୁତ ପ୍ରାୟ ଉପରେ ଅଛୁଁ, ଯେନ୍ ଜାଗାକେ ମୁଡ଼ ଖୋଲ ବୋଲିକିରି କହେସନ୍। ଆଉ ଏଇ ଜାଗାରେ ବର୍ଷା ହେବାର୍, ଯଦି ବର୍ଷା ନି ହେଲା ତ ବର୍ଷା ହେବାର୍ ଲାଗି ବୋଲିକିରି ଏଇ ଜାଗାରେ ପୂଜା କରାହେସି, ଯେନ୍ଟାକି ପହେଲା ଅଷାଢ଼ରେ ସେ ଜାଗାରେ ପୂଜା କରାହେସି। ଆଉ ଏଇ ଜାଗାରେ ପୂଜା କଲା ପରେ ବର୍ଷାଟା ବହୁତ ହେସି ବୋଲିକିରି ଲୋକ, ସ୍ଥାନୀୟ ଲୋକମାନଙ୍କର ବିଶ୍ୱାସ ରହିଛେ। ଆଉ ଦେଖୁନ୍ କେତେ ସୁନ୍ଦର ଝରଣା ପାଏନ୍ଟେ ଯାଉଛେ ସେ ମୁଡ଼ଖୋଲରେ ପାହାଡ଼ ଉପରୁ। ଆପଣମାନେ ନିଜେ ଅନୁଭବ କରୁନ୍ ଯେ କେତେ ପବିତ୍ର ଜାଗା ହେଇଥିବା, ଯେନ୍ ଜାଗାରେ କି ଆଗ ବାବାମାନେ ଏ ଜାଗାରେ ରହୁଥିଲେ, ତପସ୍ୟା କରୁଥିଲେ। ଆଉ ସେ ବାବାମାନଙ୍କର ଏଇ ଜାଗାରେ ପୂଜା ବି କରାହେସି। ଦେଖୁନ୍ କେତେ ସ୍ୱଚ୍ଛ ନିର୍ମଳ ପାଏନ୍। ଏଇ ଜାଗାର ପାଏନ୍ଟା ଖରା ମାସ ବି ନାଇଁ ଅଟେ, ସବୁବେଲେ ପାଏନ୍ ଇ ପ୍ରକାର ଏନ୍ତା ଝରୁଥିସି। ଦେଖୁନ୍ କେତେ ବଢ଼ିଆ ଥପ ଥପ ଥିପୁଛେ ପାଏନ୍ଟା ପଥର ଉପରୁ। ତାପରେ ଯଦି ବି ବର୍ଷା ହେଲା ବେଲେ ବି ଇ ଜାଗାରେ ପଥର ଖୋଲ ମାନେ ଅଛେ, ଯେନ୍ ଜାଗାରେ କି ଆପଣମାନେ ରହିପାରବେ ସେ ଜାଗାରେ। ତାପରେ ନିଜକେ ବହୁତ ଆନନ୍ଦ ବି ଲାଗ୍ବା, ଏ ଜାଗାକେ ଆସିଲେ ଶାନ୍ତି ଲାଗ୍ବା, ମନଟା ବହୁତ ଶାନ୍ତି ହେଇପାରବା ଏ ଜାଗାକେ ଆସିଲେ। ଦେଖୁନ୍ କେତେ ସୁନ୍ଦର ପରିବେଶ ଯେ କେନ୍ତା ବଢ଼ିଆ ପାଏନ୍ଟା ଝରୁଛେ ଏଇ ଜାଗାର, ଯେନ୍ଟାକି ବହୁତ ସୁନ୍ଦର ଲାଗୁଛେ। ଇନର୍ ପାଣି ଦେଖିକିରି ବହୁତ ଆନନ୍ଦ ଲାଗଲା, ଯେନ୍ଥିଲାଗି ଟିକେ ଆମେ ବହୁତ ଅଥା ହେଇଥିଲୁ ବୋଇଲେ ପାଣି ଟିକେ ଛିଇବାର୍ ଲାଗି, ପାଣିରେ ଗୋଡ଼ ହାତ ଟିକେ ଧୋଇବାର୍ ଲାଗି, ପାଣି ଟିକେ ପିଇବାର୍ ଲାଗି ଆମେ ଆସିଲୁ, ଯେନ୍ଟାକି ବହୁତ ବଢ଼ିଆ ଲାଗଲା, ବହୁତ ଥଣ୍ଡା ଲାଗଲା ଏ ଜାଗାର ପାଏନ୍ଟା। ଯେନ ପାଏନ୍ ବାହାରୁଛେ ତାର୍ ପାଖେ ଗୋଟେ ଦୁଏଲଟେ ଅଛେ, ବାଘ ଦୁଏଲ ବୋଲିକିରି ସେ ଜାଗାକେ କହେସନ୍, ଯେ ଜାଗାରେ ଆଗରୁ ଯେତେବେଲେ ଯୁଦ୍ଧ ହଉଥିଲା ସୈନ୍ୟମାନେ ରହୁଥିଲେ, ସେ ଗୁମ୍ଫା ଭଳିଆ ହେଇଛେ। ସେଟା ଗୋଟେ ବହୁତ ବଡ଼ ଗୁମ୍ଫାଟେ। ଚାଲୁନ୍ ସେ ଗୁମ୍ଫା ଭିତରକେ ଢୁକମା ଆଉ ଦେଖମା କାଣା ସବୁ ସେ ଭିତରେ ଅଛେ ଯେ। ଆଉ ବହୁତ ଗୋଟେ ଭୟଙ୍କର ଜାଗାଟା ହେଇଛେ, ବହୁତ ଡରଡରିଆ ଜାଗାଟା ହେଇଛେ ଏଇଟା। ଦେଖୁନ୍, ସାପ ଗମ୍ ବି ହେଇପାରନ୍। ବହୁତ ଡରି ଡରିକିରି ଭିତରକେ ଯିବାର୍କେ ପଡ଼ଲା। ଆଉ ଆପଣମାନକେ ସବୁ ଜିନିଷ୍ ଦେଖବାର୍ ଲାଗି ହିଁ ଆମକେ ଏତ୍କି ଭିତରକେ ଯିବାର୍ ଲାଗି ପଡୁଛେ।
ଦେଖୁନ୍, ସେ ପତର ଖୋଲ ଭିତରୁ ବି ଟିକେ ଟିକେ ପାଏନ୍ ଝରୁଛେ, ପାଏନ୍ ବାହାରୁଛେ, ଯେନ୍ଟାକି ବହୁତ ବଢ଼ିଆ ଲାଗୁଛେ ଜାଗାଟା ଆଉ ବହୁତ ଡରଡରିଆ ଦିଶୁଛେ ଇ ଜାଗାଟା। ସାପ ଗମ୍ଭୀର ଥାଇପାରନ୍, ବେଛୁ କଣ୍ଟିଆ ସବୁ ଥାଇପାରନ୍, କିନ୍ତୁ ସେ ସବୁ ଜିନିଷ୍କେ ଆମର୍ ଖାତିର୍ ନାଇଁ। କାଏଁଥିର୍ ଲାଗି ବୋଇଲେ ଇ ସବୁ ପ୍ରାକୃତିକ ଜିନିଷ ଆପଣମାନକେ ଦେଖାବାର୍ ହିଁ ଆମେ ପ୍ରୟାସ କରୁଛୁଁ ଆଉ ଦେଖଉଛୁଁ। ଆଉ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଇ ଜାଗାରେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆଉ ସେ ପାହାଡ଼ର ଉପରେ ଗୋଟେ ଜାଗାଟେ ଅଛି, ସେ ଜାଗାକେ ନେଇକରି ଯିମୁ, ଯେନ୍ ଜାଗାରେ ବାବା ତପସ୍ୟା କରୁଥିଲେ, ଯେନ୍ ଜାଗାରେ ଗିରିଜା ବାବା ଘର ବନେଇଥିଲେ, ସେ ସବୁ ଜିନିଷ ଅଛେ। ସେ ଭଙ୍ଗା ଅବସ୍ଥା ଥି ଅଛେ, ଯେନ୍ଟାକି ଆମେ ଆପଣମାନକେ ଦେଖାମୁ। ଆଉ ଇ ଗୁମ୍ଫା ଭିତର ଦୃଶ୍ୟ ଦେଖୁନ୍, କେତେ ଭୟଙ୍କର ଯେ ଭିତରୁ ବି ଗୋଟେ ବାଟଟେ ଯାଇଛେ, ଯେନ୍ଟାକି ସେ ଭିତରକେ ପଶି ଯାଇନି ହୁଏ। ଦେଖୁନ୍, କେତେ ଡରଡରିଆ ହେଇଛେ ସେ ଜାଗାଟା, ଭିତରକେ ତ ଯାଇନି ହୁଏ। ଇତାର ଆଉ ଟିକେ ଭିତରକେ ଗଲେ ସେ ସୁରଙ୍ଗଟେ ଯାଇଛେ, ଯେନ୍ଟା କେନ୍କେ ବାହାରୁଥିବା ଯେ କିଏ ଜାନେ। ସେ ଆଗର କାଲର ସେ ଆମର ପୂର୍ବପୁରୁଷମାନେ ସେ ଜାଗାରେ ଆସୁଥିଲେ, ରହୁଥିଲେ। ତ ବହୁତ ଗୁଡ଼ାଏ ଜିନିଷ ଲୁକାୟିତ ଅବସ୍ଥାରେ ଅଛି। ଆଉ ଏ ଗୁମ୍ଫାର ରହସ୍ୟଟା ବର୍ତ୍ତମାନ ସୁଦ୍ଧା ବି ସେଟା ରହସ୍ୟ ହେଇକରି ଅଛେ, ଆଉ ତାର ପର୍ଦ୍ଦାଫାଶ ନୁହେଁ ହୁଏ। ତାହେଲେ ଭିତରେ କାଣା ଅଛେ କି କାଣା ନାଇଁ, କାଣା ସବୁ ରଖୁଥିଲେ, ସେ ସବୁ ଜିନିଷ୍ ବର୍ତ୍ତମାନ ଯେନ୍ଟାକି ଲୋକ କହିବାର ହିସାବରେ ସବୁ ରହିଯାଇଛେ ଆଉ ଗୋଟେ କାଳ୍ପନିକ ଭଳିଆ ରହିଯାଇଛେ। କିନ୍ତୁ ବହୁତ ରହସ୍ୟ ଅଛେ, ସେ ଭିତରକେ ଗଲେ ସେଟା ଜଣା ପଡ଼ବା। ଆଉ ଏ ଜାଗାରେ ଯେନ୍ ପ୍ରକାର ପାଏନ୍ଟା ବାହାରୁଛେ, ନିହାତି ଭାବେ ସରକାର ଯଦି ଦୃଷ୍ଟି ଦେବେ ତ ଇନ ଗୋଟେ କ୍ଷୁଦ୍ର ଜଳସ୍ରୋତ ବି ଜଳ ପ୍ରକଳ୍ପ ହେଇଯାଇ ପାରବା, ଯେନ୍ଟାକି ଖରା ମାସର ଦିନେ ଇ ବୁକରାମୁଡ଼ା ଅଞ୍ଚଳର ଚାଷୀ କମ୍ ସେ କମ୍ ଡାଲୁଆ ଧାନ ଟିକେ କରିପାରବେ ଆଉ ପାଣିର ସୁବିଧା ଟିକେ ପାଇପାରବେ। ଏସବୁ ଜିନିଷ ଅଛେ, ଯେନ୍ଟାକି ଲୋକଲୋଚନକେ ନେଇ ଆନି ପାରବାର୍ କି ସରକାର ଜାନି ନି ପାରବାର୍ କି କାହାର ଅବହେଳା ହଉଛେ, ସେସବୁ ଜିନିଷ୍ ତ ବର୍ତ୍ତମାନ ଜାନି ନାଇଁ ହେବାର୍। କିନ୍ତୁ ଗୁମ୍ଫା ଭିତରୁ ବାହାରିଲା ପରେ ଗୋଟେ ଅଲଗା ଲାଗୁଛେ, ଯେନ୍ଟାକି ଗୋଟେ ଡରଡରିଆ ଜାଗାନୁ ବାହାରିଲି ବୋଲି ଭଳିଆ ହେଇଛେ ସେ ଜାଗାଟା।
ଏନ୍ତା ଜାଗା ଆସିକରି ଆଉ ମୁଢ଼ି ମିକ୍ସଚର୍ ଆନିକରି ଖାଇବାର୍ ଗୋଟେ ଅଲଗା ମଜା। ପାଏନ୍ ଆନିଛୁ, ଉଇଲ୍ ଧରିଛୁ, ମୁଢ଼ି ମିକ୍ସଚର୍ ସିଙ୍ଗଡ଼ା ଦୁଇଟା ଆନିଛୁ।
କଞ୍ଚା ମିର୍ଚା।
ଖାଲି କଞ୍ଚା ମିର୍ଚା ଆନବାରଟା ଭୁଲିଗଲୁ, କିନ୍ତୁ କଞ୍ଚା ମର୍ଚା ଟିକେ ହେଇଥିଲା ଟିକେ ଭଲ ହେଇଥିତା, ଧନିଆ ପତ୍ର ଟିକେ ଆଣିଥିଲା। ଆଉ ପ୍ରକୃତରେ ଭୋଜି କରବାର ବଢ଼ିଆ ଜାଗାଟେ ହେଇଛେ, କିନ୍ତୁ ସେ ସବୁ ସରଞ୍ଜାମ ଧରିକରି ଆମେ ନେଇ ଆସେ, କିନ୍ତୁ ଆପଣମାନକେ ଦେଖାବାର୍ ଲାଗି ଜାଗା ଆମେ ଆଇଛୁ। ଆମେ ଆଜକା ମୁଢ଼ି ମିକ୍ସଚର୍ଟା ଖାଉଛୁ। ଆଉ ଏଇ ଜାଗାରେ ବିଶେଷ କଥା ହେଲା ଯେ ଏଇଟା ଝୁରି ଶିକାର ମାନେ କରିନି ହୁଏ। ଯଦି ଝୁରି ଶିକାର କର୍ମା ମାନେ ପାଏନ୍ଟା ଶୁଖିଯିବା ବୋଲିକିରି ଇନ ସ୍ଥାନୀୟ ଲୋକମାନଙ୍କର ବିଶ୍ୱାସ ଅଛି, ଭରସା ଅଛି। ଆରୁ ଏଟାକେ ବାଘ ଦୁଏଲ ବୋଲିକିରି ବି କହେସନ୍। ଦେଖୁନ୍, କେଡ଼େ ଯାବର ଦୁଇଲଟେ, ଏଟାକେ ବାଘ ଦୁଏଲ, ବାଘ ଦୁଏଲ ବୋଲିକିରି ଏଇ ଜାଗାକେ କହେସନ୍।
ଯେତ୍କି ଲୋକ୍ ନି ହେତ୍କି ଧୁଲା ମିଶୁଛେ।
ଏ ଦେଖୁନ୍, ଇନ ଲିଖା ବି ହେଇଛେ ଏଇଟା ବାଘ ଦୁଏଲ ବୋଲିକିରି। ଏଇଟା ସେ ବାଘ ଦୁଏଲ। ଆଉ ଏଇ ଗାଁର ଭାଇଟେ ଆମର୍ ସାଙ୍ଗେ ଆସିଥିଲେ, ଯେ କି ଆମକେ ବହୁତ ସହଯୋଗ କଲେ। ଆଉ ଆମର୍ ସାଥୀ ଜସ୍କତନ ବରିହା ବର୍ତ୍ତମାନ ସେ ଆମର୍ ଭାଇ ସାଙ୍ଗେ ମିଶିକିରି ଏଇଟା ସିଙ୍ଗଡ଼ା ମୁଢ଼ି ଖାଉଛନ୍। ପାନିର ସ୍ରୋତଟା ଯେନ୍ ହିସାବେ ପଡୁଛେ ଉପରୁ, ଗୋଟେ ଆଶ୍ଚର୍ଯ୍ୟ ଭଳିଆ ଲାଗୁଛେ, ଯେନ୍ଟାକି ଏତ୍କି ପାଣି ଉପର ଆଡ଼ୁ କେନୁ ଆଏଲା, କେନ୍ତା କରି ଇ ପାଏନ୍ଟା ଝରୁଛେ, କି ବର୍ଷା ଲାଗି ସବୁ ପାଏନ୍ଟା ରହିଯାଇଥିଲା, ସେ ଧୀରେ ଧୀରେ କରି ବର୍ଷାର ସ୍ରୋତରେ ଝରୁଛେ ଯେ କହି ନାଇଁ ହୁଏ। କିନ୍ତୁ ଜଙ୍ଗଲର ପରିବେଶକେ ଦେଖିଲେ, ଯଦି ଆକାଶକେ ଆମେ ମୁହଁ କରିକରି ଦେଖ୍ମା, ଯଦି ଖରା ଟିକେ ଟିକେ ପାଉଛେ, ଗଛର ଛାୟା ଟିକେ ଟିକେ ଛେକି ଦଉଛେ, ତ ଗୋଟେ ନୂଆ ନିଆରା ଜାଗା, ଗୋଟେ ସୁନ୍ଦର ପରିବେଶ ଭଳିଆ ଲାଗୁଛେ ଆଉ ମନକେ ବହୁତ ଶାନ୍ତି ଦଉଛେ ଏଇ ଜାଗାଟା। ଦେଖୁନ୍, କେତେ ବଡ଼ ବଡ଼ ପଥର ଅଛି, ସତେ କି ଗୋଟେ ପଥର ଫଟେଇ ଫଟେଇ କରି ଫଟେଇ ଫଟେଇ କରି ଏ ଜାଗାକେ ବନେଇଛେ ଭଳିଆ ଲାଗୁଛେ। ଆଉ ପାଣିର ସ୍ରୋତଟା ଦେଖୁନ୍, କେନ୍ତା ବଢ଼ିଆ ଆଉଛେ, ସେ ପାଏନ୍ଟା କେନ୍ ହିସାବେ ପଡୁଛେ ଯେ ମନକେ ବହୁତ ଖୁସ୍ କରୁଛେ। ଆଉ ବହୁତ ବଢ଼ିଆ ଲାଗ୍ବା ଯଦି ଆପଣମାନେ ଏ ଜାଗାକେ ଆସିବେ, ଏ ଜାଗାରେ ଯଦି ପିକନିକ୍ଟେ କରିବେ କି ଏ ଜାଗାରେ ବୁଲି ଆସିବେ। ଯଦି ପ୍ରକୃତି ପ୍ରେମୀ ଆନ୍ ବୋଇଲେ ଏଇ ଜାଗାକେ ଆସିକିରି ବସବେ, ଧ୍ୟାନ କରିବେ ବୋଇଲେ ମନକେ ବହୁତ ଶାନ୍ତି ଲାଗ୍ବା। ଆଉ ଯଦି ପିକନିକ୍ କରିବେ ବୋଇଲେ ବି ବହୁତ ବଢ଼ିଆ ଲାଗ୍ବା। ବହୁତ ବଢ଼ିଆ ଜାଗାଟା ହେଇଛି, ଯେନ୍ଟାକି ଆମର ଏଇ ପଶ୍ଚିମ ଓଡ଼ିଶାରେ ପଦମପୁର ପାଖେ ଏତ୍କି ସୁନ୍ଦର ଜାଗା ଥାଇକରି ବି ଇନର୍ ସ୍ଥାନୀୟ ଲୋକ ବି ପ୍ରାୟତଃ ଲୋକ ନାଇଁ ଜାନବାର୍ ତାଲ୍ କି ଏନ୍ତା ବଢ଼ିଆ ଜାଗାଟେ ଅଛେ ଆମର ପଦମପୁର ପାଖେ ବୋଲିକରି। ଆଉ ଯେନ୍ମାନେ ବି ଆମର ଭିଡ଼ିଓ ଦେଖୁଛନ୍, ଯଦି ଇ ଜାଗାକେ ଭଲ୍ ଲାଗୁଛେ ବୋଇଲେ ନିଶ୍ଚୟ ଥରେ ଆସୁନ୍ ଆଉ ଏଇ ଜାଗାକେ ବୁଲିକରି ଏଇ ଜାଗାର ସୌନ୍ଦର୍ଯ୍ୟକେ ଉପଭୋଗ କରିକିରି ମଜା ନଉନ୍। ଆଉ ଆମର ପଶ୍ଚିମ ଓଡ଼ିଶାର ଯେନ୍ ବିଭିନ୍ନ ଜାଗା ମାନେ ଅଛେ, ସେ ଜାଗା ମାନକେ ଦେଖବାର୍ ସୌଭାଗ୍ୟ ପାଉନ୍। ଆଉ ପାଏନ୍ଟା ଯେନ୍ ପ୍ରକାର ଝରି ଝରି କରି ଝରି ଝରି କରି ଆଉଛେ, ଗୋଟେ ବହୁତ ସୁନ୍ଦର ଲାଗୁଛେ ସେ ପରିବେଶଟା ଯେ ଭଗବାନ, ଆମର୍ ପଶ୍ଚିମ ଓଡ଼ିଶାରେ ଏତେ ସୁନ୍ଦର ଜାଗା ମାନେ ଥାଇକରି ବି ଆମର୍ ଅଞ୍ଚଳର ଲୋକ ଜାନି ନି ପାରବାର୍ ସେ ଜାଗା ଗୁଡ଼ାକ।
ଏଇ ଜାଗାଟା ହଉଛି ସେ ପ୍ରସିଦ୍ଧ ମୁଡ଼ଖୋଲ, ଯେନ୍ ଜାଗାରେ କି ଏଇ ଜାଗାରେ ଯେନ୍ ମୁଇଁ ଆପଣମାନଙ୍କୁ ଜଣାଉଥିଲି, ପହିଲା ଅଷାଢ଼ରେ ଏ ଜାଗାରେ ପୂଜା ହେସି, ଭଗବାନ ଇନ୍ଦ୍ରଦେବଙ୍କର ପୂଜା ହେସି ବର୍ଷା ହେବାର୍ ଲାଗି, ଆଉ ଚାଷୀମାନଙ୍କର ଭଲ୍ ଲାଗି ହିଁ ସେ ପୂଜାଟା ହେସି, ଯେନ୍ଟାକି ବର୍ଷା ହେଲେ ଚାଷୀ ଭଲ୍ କରି ଚାଷ ଟିକେ କରିପାରବା, ଭଲ୍ କରି ତାର କୁଟୁମ୍ବକେ ପୋଷି ପାରବା ବୋଲିକିରି ଏଇ ଜାଗାରେ ବହୁତ ଆବାହମାନ କାଳରୁ ଏଇ ଜାଗାରେ ପୂଜା ହେସି। ବହୁତ ମୁନି ଋଷିମାନେ ଏ ଜାଗାରେ ପୂଜା କରସନ୍, ବହୁତ ବାବାମାନେ ଏ ଜାଗାରେ ପୂଜା କରସନ୍, ଆଉ ସେ ବାବାମାନଙ୍କୁ ବି ଏଇ ଜାଗାରେ ପୂଜା କରାହେସି। ତାପରେ ମୁଇଁ ଦେଖବାର୍ ଲାଗି ଚାହିଁମି ଏଇ ଜାଗାର ସୌନ୍ଦର୍ଯ୍ୟ, ଯେନ୍ ଜାଗାରେ ଆମେ ଯେନ୍ ଜାଗାରେ ଛିଡ଼ା, ଯେନ୍ ଜାଗାରେ ବସିଛୁଁ, ମୋର୍ ସାମ୍ନାକେ ଯେନ୍ ସୁନ୍ଦର ପରିବେଶଟା ରହିଛେ, ମାନେ ଜଙ୍ଗଲ ଭିତରେ ଆମେ ସେ ଜଙ୍ଗଲର ସେ ପାହାଡ଼ର ଟିପିନ ଅଛୁ। ଆଉ ଆପଣମାନେ ଦେଖୁନ୍ ଯେ ସେ ପାହାଡ଼ର ଟିପିନୁ କେତେ ଦୂର ଦୂରାନ୍ତ ଦିଶୁଛେ, ଆଉ ନିଲିଆ ନିଲିଆ ଆକାଶ ଆଉ ସେ ଗାଁ ମାନେ ମିଶିଗଲା ଭଳିଆ ଲାଗୁଛେ। ବହୁତ ପ୍ରାକୃତିକ ପରିବେଶ ରହିଛେ ଏଇ ଜାଗାରେ। ଆପଣମାନେ ଦେଖୁନ୍, ଗୋଟେ ଆଶ୍ଚର୍ଯ୍ୟ ଜିନିଷଟେ, ଯେନ୍ଟାକି ସେଇ ଜାଗାରେ ବର୍ଷା ହଉଛେ, କିନ୍ତୁ ଏଇ ଜାଗାରେ ମାନେ ମଝି ଜାଗାରେ ବର୍ଷା ନାଇଁ ହେବାର୍। ସିଧା ସିଧା ଆମେ ଯେନ୍ଟା ଦେଖୁଛୁ, ସାଇଡ଼୍ରେ ବର୍ଷା ହଉଛେ, ଦେଖୁନ୍ ଆର ସାଇଡ଼୍ରେ ବର୍ଷା ହଉଛେ, କିନ୍ତୁ ମଝି ଜାଗାରେ ବର୍ଷା ନାଇଁ ହେବାର୍। ବହୁତ କମ୍ ଦେଖବାର୍ ଲାଗି ମିଲ୍ସି ଏସବୁ ଜିନିଷ ମାନେ। ସେଟା ବର୍ଷା ହଉଛି, ଦେଖ ସେଟା ସେ ଜାଗାଟା ବର୍ଷା ହଉଛି ଏଟା, ଆଉ ଏଇ ଜାଗାରେ ବର୍ଷା ନାଇଁ ହେବାର୍। ସେ ସାଇଡ଼୍ରେ ବର୍ଷା ହଉଛି, କିନ୍ତୁ ମିଡ଼ିଲ୍ ପଏଣ୍ଟରେ ବର୍ଷା ନାଇଁ ହେବାର୍। ଏଟା ସେ ମୁଡ଼ଖୋଲର ଆମେ ଉପରକେ ଚଢ଼ିଛୁ, ଆରୁ ଏଇ ଉପରରୁ ତଲକେ ଦେଖୁନ୍ କେନ୍ତା ବଢ଼ିଆ ଜାଗାଟା ହେଇଛେ, କେତେ ସୁନ୍ଦର ଲାଗୁଛେ ଏଇ ଜାଗାଟା। ଆଉ ଆମର ପଶ୍ଚିମ ଓଡ଼ିଶାରେ ଏଭଳିଆ ଏତ୍କି ସୌନ୍ଦର୍ଯ୍ୟ ଥାଇକରି ବି ଲୋକ ଜାନି ନି ପାରବାର୍ ଯେ ଏନ୍ତା ବଢ଼ିଆ ଜାଗା ମାନେ ବି ଅଛେ ବୋଲିକିରି, ଯେନ୍ଟାକି ଆମର ପ୍ରୟାସ ଯେ ଆମେ ଏଇସବୁ ଲୁକି ଯାଉଥିବାର ସୌନ୍ଦର୍ଯ୍ୟ ଭରା ପଶ୍ଚିମ ଓଡ଼ିଶାର ଜାଗାମାନକେ ଆପଣମାନକେ ଦେଖାବାର୍ ଲାଗି ଚେଷ୍ଟା କରୁଛୁ। ଆପଣମାନେ ନିଶ୍ଚୟ ଭାବେ ଅନୁଭବ କରୁଥିବେ, ଉପଭୋଗ କରୁଥିବେ ଯେ ପ୍ରକୃତରେ ଏଇ ଜାଗାଟା କେତେ ସୁନ୍ଦର ହେଇଥିବା। ଆଉ ଗୋଟେ ଜିନିଷ ଦେଖାବାର୍ ଲାଗି ଚାହିଁମି, ଏ ଯେନ୍ ଗଛଟା ଯାଇଛେ, ଏ ଗଛରେ ଦେଖୁନ୍ ଯେନ୍ ମହୁ ଗୁଡ଼ାଟା କେତେ ପରିମାଣରେ ଅଛି। ଦେଖୁନ୍, ବହୁତ ବହୁତ ଗୁଡ଼ାଏ ମହୁ ମାଛି ଗୁଡ଼ାଟା ସେ ଜାଗାରେ ଅଛି।
ଏଇଟା ହଉଛି ଗୋଟେ ସେମେଲ ଗଛଟା। ଆଉ ସେମେଲ ଗଛରେ ଦେଖୁନ୍ କେନ୍ ପ୍ରକାର ମହୁ ଗୁଡ଼ା ସବୁ ଅଛେ ଏଇଟା। ଆମେ ଏଇ ଜାଗାରେ ଯେନ୍ ଛିଡ଼ା ହେଇଛୁ, ଏଇଟା କେନ୍ ଡ୍ୟାମ୍ କହେସନ୍ ଏଟାକେ?
ତେଲିମୁଡ଼ା।
ତେଲିମୁଡ଼ା। ଆଉ ଯେନ୍ ତାର ଆଗରେ ଯେନ୍ ସେ ପାଏନ୍ ଦିଶୁଛି, ଏଟା
ସାମଲହର ଡ୍ୟାମ୍।
ସାମଲହର ଡ୍ୟାମ୍। ତାର ପାଖେ ଏଇଟା କେନ୍ କେନ୍ ଗାଁ ମାନେ ଏନୁ ଦେଖବାର୍ ଲାଗି ମିଲସି?
ଗଡ଼ପାଲି ମିଲସି, ବୁକରାମୁଣ୍ଡା ମିଲସି, ଲହଙ୍ଗେର ମିଲସି, ବାଦିକଟା ମିଲସି।
ଗଣପାଲି, ବୁକରାମୁଡ଼ା, ଲହଙ୍ଗେର ଆଉ ବାଦିକଟା।
ବାଦିକଟା।
ହଁ। ଆଚ୍ଛା, ସେ ଯେନ୍ ଦୂରରେ ଯେନ୍ ପାହାଡ଼ଟା ଦିଶୁଛି, ସେ ପାହାଡ଼ଟା କେନ୍ ଲାଗିଛି ସେ ପାହାଡ଼ଟା?
ନରସିଂହନାଥ।
ନୃସିଂହନାଥ, ସେ ଗନ୍ଧମାର୍ଦ୍ଦନ ପର୍ବତ ସେଟା।
ହଁ।
ଓହୋ, ହଁ। ଇଟା ଯେନ୍ ଘରଟେ ବନା ହେଇଛି, ହେ ଘରଟା ବନେଇছে କିଏ?
ହଁ।
ଏ ଯେନ୍ ଦରଖଣ୍ଡିଆ ହେଇକରି ଯେନ୍ ଘରଟେ ବନା ହେଇଛି, ଏଟା
ଆମର ଗିରିଜା ବାବା ବନେଇଥିଲେ।
ଗିରିଜା ବାବା ବନେଇଥିଲେ, ଇନ ତପସ୍ୟା କରୁଥିଲେ।
ତପସ୍ୟା କରିଥିଲେ।
ଆସନ୍ତୁ, ସେ ଜାଗାକେ ଆମେ ଆପଣମାନଙ୍କୁ ଦେଖାମୁ। ଥିଲେ ଗିରିଜା ଦାସ, ଯିଏକି ତପସ୍ୟା କରବାର୍ ଲାଗି ଏଇ ଜାଗାରେ ସେ ଘର ବନେଇଥିଲେ। ଏଇ ଜାଗାରେ ଗୋଟେ ଘର ବନା ହେଇଛି, ଆଉ ଗୋଟେ ଘର ତ ସେ ଆର ସାଇଡ଼୍ରେ ଅଛି। ଦେଖୁନ୍, ସେ ନିଜେ କେତେ ପରିଶ୍ରମ କରିକି ଏଇ ଜାଗାରେ ତପସ୍ୟା କରବାର୍ ଲାଗି ଗୋଟେ ଘର ବନେଇଥିଲେ। ବହୁତ ସୁନ୍ଦର ଲାଗୁଛେ ଏଇ ଜାଗାଟା ଆଉ ବହୁତ ଶାନ୍ତି ପରିବେଶଟା। ଆଉ ନିଶ୍ଚୟ ଆପଣମାନେ ଦିନେ ଆସୁନ୍ ଆଉ ଏଇ ଜାଗାର ସୌନ୍ଦର୍ଯ୍ୟକେ ଉପଭୋଗ କରୁନ୍।